ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ଏବଂ ନବମୀ ତିଥିରେ ଆଜି ହେଉଛି କାର୍ତ୍ତିକ ମାସରେ ଯେଉଁ ଆରମ୍ଭ ହୋଇଛି, ହବିଷ୍ୟାର୍ଥୀମାନେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି। ଏଇଟା ଆଜି ହେଉଛି ପ୍ରଥମ ବନକଲାଗି ନୀତି ହେଉଛି ଏଇ ମାସରେ। ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର ହେବ ଏବଂ ମହାପ୍ରଭୁଙ୍କର ଯେତେବେଳେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ଦ୍ୱିତୀୟ ଭୋଗ ମଣ୍ଡପ ନୀତି ସରିବ, ନୀତି ସରିବା ପରେ ଦତ୍ତମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖକୁ ସିଙ୍ଗାର କରିବେ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ବନକଲାଗି ନୀତି ଯେଉଁ ଅନୁଷ୍ଠିତ ହେବ, ହିଙ୍ଗୁଳ, ହରତାଳ, କଳା, ଆପଣଙ୍କର ଶଙ୍ଖ, କସ୍ତୁରୀ, କଇଥ ଅଠା, ଏସବୁ ଜିନିଷ ସାମଗ୍ରୀ, ପ୍ରାକୃତିକ ପ୍ରସାଧନ ସାମଗ୍ରୀ ମାଧ୍ୟମରେ ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର ହେବ। ତ ସେ ମହାପ୍ରଭୁଙ୍କର ଶ୍ରୀମୁଖ ଯେତେ ସିଙ୍ଗାର ହେବ, ମହାପ୍ରଭୁଙ୍କ ସେତେ ସୁନ୍ଦର ଦେଖାଯିବେ। ସୁନ୍ଦର ଦେଖିବା ପାଇଁକା ଏସବୁ, କାହିଁକିନା ମହାପ୍ରଭୁ ହେଉଛନ୍ତି ଭୋଜନ ପ୍ରିୟ ଠାକୁର ଏବଂ ସଉକିଆ ଠାକୁର। କାହିଁକିନା ସିଏ ତାଙ୍କର ପ୍ରତି ବେଶରେ ମହାପ୍ରଭୁଙ୍କର ବସ୍ତ୍ର ପରିଧା ପରିବର୍ତ୍ତନ କରାଯାଇଥାଏ। ବେଶ ପରେ ବେଶ, ଖାଦ୍ୟ ପରେ ଖାଦ୍ୟ ସବୁ ଚାଲିଥାଏ। ମହାପ୍ରଭୁଙ୍କର ନୀତିକାନ୍ତି ସବୁ ସ୍ୱତନ୍ତ୍ର ରହିଥାଏ। ତ କାର୍ତ୍ତିକ ମାସରେ ଯେହେତୁ ଏଥରକ ପ୍ରଥମ ଥର ପାଇଁକା କାର୍ତ୍ତିକ ମାସରେ ଯେହେତୁ ଦୁଇଟି ସୋମବାର ପଳେଇଲାଣି ଏବଂ ତାପରେ ମହାପ୍ରଭୁଙ୍କର ବନକଲାଗି ନୀତି ହେଉଛି, ୟା ପରେ ପୁଣି ଅମାବାସ୍ୟା ଅଛି, ପୁଣି ତାପରେ ବି ମଧ୍ୟ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ମାସରେ ଆଉ ବନକଲାଗି ହେଇପାରିବ କି ନା ହେଇପାରିବ ସନ୍ଦେହ, କିନ୍ତୁ ମହାପ୍ରଭୁ ଯାହା ଚାହିଁବେ ତାହା ହିଁ ହେଇପାରିବ। ତ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଗୋପାଳ ବଲ୍ଲଭ ନୀତି ଚାଲିଛି। ଶ୍ରୀମନ୍ଦିର 22 ପାହାଚ ଖାଲି, କାହିଁକିନା ସବୁ ଭକ୍ତମାନେ ଦର୍ଶନାର୍ଥୀ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି, ମନ୍ଦିରର ଭିତର ବେଢ଼ାରେ ବହୁତ ଭିଡ଼ ରହିଛି ଏବଂ ଅପର ପାର୍ଶ୍ୱରେ ଲୋକମାନଙ୍କୁ ସବୁ ପୋଲିସ ମାନେ ରଖିଛନ୍ତି, କାହିଁକିନା ନିୟନ୍ତ୍ରଣ କରି ଛାଡ଼ିବାକୁ ପଡ଼ିବ ଏବଂ ବୃଦ୍ଧାମାନେ ବି ସମସ୍ତେ ମହାପ୍ରଭୁଙ୍କର ମନ୍ଦିର ଭିତରୁ ବି ମଧ୍ୟ ବାହାରୁଛନ୍ତି। ତ ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ନୀତି ଚାଲିଛି। ନୀତି ସମାପନ ପରେ ସବୁ ଭକ୍ତମାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ପ୍ରବେଶ କରି ଦିଆଯିବ। ଏବଂ ଯାହା ବି ହେଉନା କାହିଁକି, ମହାପ୍ରଭୁଙ୍କର ଆଜି ପ୍ରାୟ ମଧ୍ୟାହ୍ନ ଧୂପ ଭୋଗ ମଣ୍ଡପ ସରିଲା ପରେ ପ୍ରାୟ 5ଟାରୁ ରାତି 10ଟା ଯାଏଁକେ ଭକ୍ତ ଦର୍ଶନାର୍ଥୀମାନଙ୍କ ପାଇଁକା ଦର୍ଶନ ମହାପ୍ରଭୁଙ୍କର ବନ୍ଦ ରହିବ। 10ଟା ପରେ ମହାପ୍ରଭୁଙ୍କର ଦର୍ଶନ ପୁଣି ଚାଲିବ, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ରହିଛି। ଏଇସବୁ ବନକଲାଗି ନୀତି ଏବଂ ପ୍ରାୟ ଅନେକ ନୀତି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି ସରିବା ପରେ ହିଁ ଆରମ୍ଭ ହୋଇଥାଏ। ଯାହା ବି ହେଉ, ମହାପ୍ରଭୁଙ୍କର ବନକଲାଗି ନୀତି ସମାପନ ହେବ, ମହାପ୍ରଭୁ ଅଧିକ ସୁନ୍ଦର ଦେଖାଯିବେ। ଭକ୍ତଜନମାନେ ସମସ୍ତେ ମହାପ୍ରଭୁଙ୍କର ଆଶିଷ ଲାଭ କରିବେ, ଆଶିଷ ଲାଭ କରିବେ, ଆଶିଷ ଲାଭ କରି ମହାପ୍ରଭୁଙ୍କର ଦର୍ଶନ କରିପାରିବେ।
ଗେଲି ରାଉତ ଡାକ ଶୁଣୁଥିଲେ ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ଆଇଙ୍କ ସହ ସାକ୍ଷାତ କରନ୍ତୁ।
ପ୍ରାୟ ଆଜି ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁକେ ମହାପ୍ରଭୁଙ୍କର ବନକଲାଗି ପାଇଁକା ଦର୍ଶନ ଭକ୍ତମାନଙ୍କ ପାଇଁକା ବନ୍ଦ ରହିବ, ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ଗେଲି ରାଉତ ଡାକ ଶୁଣୁଥିଲେ ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ଆଇଙ୍କ ସହ ସାକ୍ଷାତ କରନ୍ତୁ।
ଜାଣିଛନ୍ତି, ଯେହେତୁ ମହାପ୍ରଭୁଙ୍କର ଏବେ ଭିତରେ ଭିଡ଼ ରହିଛି, ଯେହେତୁ ମହାପ୍ରଭୁଙ୍କର ବଲ୍ଲଭ ନୀତି ଚାଲିଛି, ମହାପ୍ରଭୁଙ୍କର ଯେଉଁ ସକାଳ ଯେଉଁ ପ୍ରଥମେ ମହାପ୍ରଭୁ ବଲ୍ଲଭ ଭୋଗ ଜଳଖିଆ ଯାହାକୁ କୁହାଯାଏ, ଜଳଖିଆ ମହାପ୍ରଭୁ କରୁଛନ୍ତି, ସେଥିପାଇଁକା ଭକ୍ତମାନଙ୍କ ପାଇଁକା ଦର୍ଶନ ବନ୍ଦ ରହିଛି, ଦୁଆର ବନ୍ଦ ରହିଛି। ସେଥିପାଇଁକା ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ ବର୍ତ୍ତମାନ ପାଇନାହାନ୍ତି। ଭୋଗ ସରିଲା ପରେ ସବୁ ଶ୍ରଦ୍ଧାଳୁମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, କିଛି ସେଥିରେ କୌଣସି ବାଧା ନାହିଁ।